ବେଶୀ ହେଇନି ଅଧିକାର। ଆଉ ଏବେ ବି 15 ବର୍ଷ ପରେ ବି ପଇସା ଦିଆ ଚାଲିଛି। ମୋ କହିବାର ଅଛି, ସ୍ୱାବଲମ୍ବୀ କରିବା ଦିଗରେ, ଆତ୍ମନିର୍ଭର କରିବା ଦିଗରେ ଆମେ କ'ଣ କାମ କରିଛୁ? ପ୍ରତ୍ୟେକ ଗାଁ ବୁଲୁଛି, ଗାଁରେ ବେରୋଜଗାର ପିଲା ଅଛନ୍ତି, ବେରୋଜଗାର ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଉଛି? ସମସ୍ତଙ୍କୁ ସ୍ଥାୟୀ ସମାଧାନ ଦରକାର। ଆଜି ଏମିତି ଅବସ୍ଥା ହେଇଥାନ୍ତା, ଏତେ ଲଘୁ ଉଦ୍ୟୋଗ ହେଇଥାନ୍ତା, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯୋଉ ମହିଳାମାନେ କହିଥାନ୍ତେ, ଆଜ୍ଞା, 1000 ଟଙ୍କା କ'ଣ ଦଉଛନ୍ତି? 3 ବର୍ଷ ପରେ ଆମେ ଆପଣଙ୍କୁ ଟଙ୍କା ଦେବୁ। ମୋର ନିଜର ଆମଦାନୀ ପ୍ରତି ମାସ ହେଉଛି 10,000 ଟଙ୍କା। ପ୍ରତ୍ୟେକ ମହିଳା 10,000 ଟଙ୍କା 15 ବର୍ଷରେ କାହିଁ ପାଇଲେ ନାହିଁ through micro industries, micro enterprises? ଏ ଦିଗରେ ସରକାର କ'ଣ ଜବାବ ଦେବେ, ଏଇଟା ପଚାରିବାର ଅଛି। ମୁଁ personally I am shocked ଯେ 15 years after I have left the seat, the same situation is continuing with no change. ସେତେବେଳେ ବି ଏତିକି ପଇସା ଦିଆହେଉଥିଲା, ଏବେ ବି ଏତିକି। ଜଣେ ମହିଳା 1000 ଟଙ୍କା 3 ବର୍ଷ ପରେ ପାଇବ। ଏ ଦିଗରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। We don't need ad hoc treatment of things. Governance is a very serious matter. It's a very serious matter. ଶାସନ, ପ୍ରଶାସନ, ଏଟା ବହୁତ ସିରିୟସ୍ ଇସ୍ୟୁ। ୟାକୁ ସିରିୟସଲି କରାଯାଉ। ଆଉ ଯୋଉ ଯୋଜନା ହଉଛି, ପଲ୍ଲୀ ସଭା, ଗ୍ରାମ ସଭାରେ ତିଆରି କରାଯାଉ, ଲୋକମାନଙ୍କୁ ନେଇକି ତିଆରି କରାଯାଉ। 2 ଦିନରେ ଗୋଟିଏ ଯୋଜନା ନ ତିଆରି କରାଯାଉ। କନସଲଟେଟିଭ ପ୍ରୋସେସ ହଉ, ପ୍ରତ୍ୟେକ ରିଜନରେ ୱାର୍କସପ୍ ହଉ, ପ୍ରତ୍ୟେକ ରିଜନରେ ମହିଳାମାନଙ୍କର ମତାମତ ନିଆଯାଉ, ଆମର ଲୋକମାନଙ୍କର ମତାମତ ନିଆଯାଉ, ତାପରେ ଯୋଜନା କରାଯାଉ। ଦ୍ୱିତୀୟ କଥା କହିବି, health of SHGs, health of SHGs। ଆପଣଙ୍କୁ ପ୍ରେଜେଣ୍ଟେସନ ଆମେ ଦେଇଦେବୁ। ମୁଁ ସେଥିପାଇଁ ଟିକେ ଦେଖିଲା ବେଳକୁ ଡେରି ହେବ, ଅସୁବିଧା ହେବ, ସେଥିପାଇଁ କହୁନି। କାଇଣ୍ଡଲି ପ୍ରେଜେଣ୍ଟେସନ ନେଇଯିବେ। ହେଲ୍ଥ ଅଫ୍ SHGs ଦେଖନ୍ତୁ। 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ କରାଗଲା। ମୁଁ 2003ରେ ଆସିଥିଲି। I was the second Mission Shakti director. Health of SHG ମାନେ କ'ଣ? ଖାଲି ପଇସା ବଣ୍ଟନ କଲେ ହେବ ନାହିଁ। ଦୁଇଟା ଜିନିଷ ଦେଖିବାର ଅଛି। ତାଙ୍କର ସେଭିଙ୍ଗସ୍ କେତେ ହେଉଛି, ସେ ସେଭିଙ୍ଗର ପ୍ରବୃତ୍ତି ଥାଏ, ବଚତ, ସେଇଟା କେତେ ଅଛି, ୱାନ୍ ଦେଖାଯାଏ। ଦ୍ୱିତୀୟ ଦେଖାଯାଏ ଲୋନ୍ କେତେ ମିଳୁଛି ବ୍ୟାଙ୍କ ତରଫରୁ। ଯଦି ଏ ଦୁଇଟା ଜିନିଷ ଭଲ ଅଛି, ତା ମାନେ ହେଲା ହେଲ୍ଥ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି ସ୍ୱୟଂ ସହାୟକ ଗୋଷ୍ଠୀର। ତଥ୍ୟ ଦେବି, ରିସର୍ଚ୍ଚ କରିକି ଆସିଛି। ଗାଁ ଲୋକଙ୍କ ସାଙ୍ଗରେ ବି ବସିଥିଲି ଗତକାଲି।